ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ବାହାରିଛି, ଯେଉଁଟାକି ପଞ୍ଚାୟତର ସିଓ ଏବଂ ଆକାଉଣ୍ଟାଣ୍ଟ ରିକ୍ୱାରମେଣ୍ଟ। ଠିକ୍ ଅଛି। ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଟା ପଞ୍ଚାୟତ ସିଓ ଏବଂ ଆକାଉଣ୍ଟାଣ୍ଟ ରିକ୍ୱାରମେଣ୍ଟ ବାହାରିଛି, ଯେଉଁଟାକି କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କୁ 10th ବା +2 ପାସ୍ କରିଥିବା ଦରକାର। ଠିକ୍ ଅଛି। ଯେଉଁଟାକି ଆସୁଛି ତା'ର ଯେଉଁ Odisha Rural Development and Marketing Society, ଯେଉଁଟାକି ସର୍ଟ ଫର୍ମ ହେଉଛି ORMAS। ଠିକ୍ ଅଛି। ପୁରା ଡିଟେଲ୍ସ ସେ ବିଷୟରେ ଆସନ୍ତୁ ଜାଣିବା। ତ ପ୍ରଥମେ ଏଇଟାକୁ କହିବା ପାଇଁ ଯିବା କି ଏଇଟା ହେଉଛି organisation name the Odisha Rural Development and Marketing Society, ଯେଉଁଟାକି ORMAS। ଠିକ୍ ଅଛି। ନେମ୍ ଅଫ୍ the post ରହୁଛି ସିଓ ଏବଂ ଆକାଉଣ୍ଟାଣ୍ଟ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍, ଯେଉଁଟା ଇମେଲ୍ ଦ୍ୱାରା ଆପ୍ଲାଏ କରିପାରିବେ। ଟାଇପ୍ ଅଫ୍ ଜବ୍ ରହୁଛି କଣ୍ଟ୍ରାକ୍ଚୁଆଲରେ ବର୍ତ୍ତମାନ ଆପଣଙ୍କର ଜବ୍ ରହିବ। ତାପରେ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଠିକ୍ ଅଛି। ତ ଏଇଟା ହାର୍ଡ଼ କପି ସବମିଟ୍ କରିବେ ଅଫଲାଇନ୍ରେ। କେମିତି? ଥ୍ରୁ ଦାଇ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଦ୍ୱାରା। ଆପଣଙ୍କର ଯେଉଁ ଆପ୍ଲାଏ କରିବେ ଅନଲାଇନ୍ରେ, ଇମେଲ୍ ଦ୍ୱାରା ଆପଣ ଆପ୍ଲାଏ କଲେ, ତାପରେ ଏଇଟାକୁ ଆପଣଙ୍କ ଯେଉଁ ସଫ୍ଟ କପି ରହିଛି, ମାନେ ଆପଣଙ୍କ ଜେରକ୍ସ କପି ଗୁଡ଼ାକ ସବୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ସେଣ୍ଡ କରିବେ। Who can apply? All Odisha ପିଲା ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ରହିବ। ଆପ୍ଲାଇର ଲାଷ୍ଟ ଡେଟ୍ ରହିବ 20 ମାର୍ଚ୍ଚ 2025। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଯଦି ଆମେ କହିବା ପାଇଁ ଯିବା, ମିନିମମ୍ ଆପଣଙ୍କୁ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହେଇଥିବା ଦରକାର। ତାପରେ ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, education qualification Chief Executive Officer ମାନେ ସିଇଓ, ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର ବା ଏଗ୍ରିକଲଚର ମାର୍କେଟିଂ ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କିମ୍ବା BBA କରିଥିବା ଦରକାର। ତା ସହିତ ଯଦି ଏକ୍ସପିରିଏନ୍ସ ମିନିମମ୍ ଗୋଟେ ବର୍ଷର ଅଛି, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଇଟା ଆସୁଛି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କମ୍ପ୍ଲିଟ୍ କରିଥିବେ ଆପଣଙ୍କର 10th +2, ଠିକ୍ ଅଛି, ୱିଥ୍ ମ୍ୟାଥମେଟିକ୍ସରେ, ଯେଉଁଟାକି କମ୍ପଲସରି ଆପଣ ମ୍ୟାଥମେଟିକ୍ସ ଯେମିତି କରିଥିବେ। ତାପରେ ଆପଣ ଯଦି କମର୍ସ କରିଛନ୍ତି, ତା ସହିତ ଆପଣଙ୍କୁ ଆକାଉଣ୍ଟିଂ କରିଥିବା ଦରକାର। ଏଥିରେ ବି ଏକ୍ସପିରିଏନ୍ସ ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଠିକ୍ ଅଛି। ତ ଏଥିରେ ସାଲେରୀ କଥା ଯଦି କହିବା ପାଇଁ ଯିବା, ସାଲେରୀ ସିଇଓ ପାଇଁ ଆପଣଙ୍କୁ 20,000 ପର୍ ମନ୍ଥ ଆସିବ। ଆକାଉଣ୍ଟାଣ୍ଟ ପାଇଁ 10,000 per month starting salary ଆସିଯିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ? ଏଇଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲାଗିବ 10th certificate, +2 certificate, ତାପରେ ଆପଣଙ୍କର caste certificate, ration certificate, Aadhaar card, self attested passport size photo। ଠିକ୍ ଅଛି। ଆପ୍ଲାଇ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆପଣଙ୍କର ହେଇସାରିଛି, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 24 ମାର୍ଚ୍ଚ 2025। ଏଥିରେ ଯେଉଁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ଟି ଅଛି, ସେଇଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ବାକି ଅଫିସିଆଲି ୱେବସାଇଟ୍ ବି ଦେଇଦେଉଛି। ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତାପରେ ବି ଯଦି ଆପଣଙ୍କୁ ଆପ୍ଲିକେସନ୍ ପକାଇବାରେ କିଛି ଅସୁବିଧା ହେଉଛି, ତ ଡାଇରେକ୍ଟ ମୋତେ କମେଣ୍ଟ କରନ୍ତୁ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସହାୟତା କରିବି। ଧନ୍ୟବାଦ।